ତାରିଣୀ ସିରିଏଲରେ ସେ ଘରର ବୋହୂ ଥିଲେ, ଆଉ ଆଶାରେ ମିଳିଛି ନୂଆ ଚରିତ୍ର, ଖୁବ୍ ଷ୍ଟାଇଲିଶ। କଲେଜର ଜଣେ ଲେକ୍ଚର, ଚରିତ୍ରର ନାଁ ରହିଛି ସୁରମା। ସୁରମା ଆଶାକୁ କେତେ ସାହାଯ୍ୟ କରିବେ ନା ତାଙ୍କୁ ଅସୁବିଧାରେ ପକାଇବେ? ତନୁଜାରୁ ସୁରମାର ଚରିତ୍ର କେତେ ଅଲଗା?
ତୋ ବାଟେ ସବୁବେଳେ ପାଦ ଟାଣି ନଉଛି, ତୋ ଆଡ଼େ ସବୁବେଳେ ଆଖି ଚାଲି ଯାଉଛି, ତୋ ବାଟେ ସବୁବେଳେ ପାଦ ଟାଣି ନଉଛି। ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି, ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି, କହିବି କି କହିବିନି ଭାବି ହଉଛି, କହିବି କି କହିବିନି ଭାବି ହଉଛି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଅବଭିୟସଲି ଆପଣମାନେ ତ ଜାଣିଥିବେ ମୋତେ ରଞ୍ଜିତା, ଗୋଟେ ନେମ୍ ମାନେ ଯୋଡ଼ି ହେଇଥିଲା ତନୁଜା, ବଟ୍ ଏଇ ଆଶା ମାନେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଯେଉଁଟାକି ତା ନାଁ ଅଛି ସୁରମା। ତ ସେଇଟା ଡେଫିନେଟଲି ଆପଣମାନେ ଦେଖିଲେ ଜାଣିପାରିବେ।
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ।
ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ।
ପ୍ଲିଜ୍ ମୁଁ ଆପଣମାନଙ୍କୁ କହିବି, ମୁଁ ତ ଏଇଟା କହିବି କି ମୋ ପାଇଁ ଗୋଟେ ପୁରାପୁରି ଡିଫରେଣ୍ଟ, କାହିଁକିନା ସେତେବେଳେ ଗୋଟେ ବୋହୂ ଥିଲି, ପୁରା ଘରଟାକୁ ପୁରା ମୋରି ଉପରେ ଦାୟିତ୍ୱ ଥିଲା। ଏଇଟା ମାନେ ପୁରା ପୁରା ହିଁ ଭିନ୍ନ, ପୁରା ଭିନ୍ନ ମୁଁ କହିବାକୁ ଚଳେ। ଆଉ ମୋତେ ବି ଟିକେ ଟିକେ କଷ୍ଟ ହେଉଛି ଏସବୁ ଜିନିଷ କରିବା ପାଇଁ। ଆଉ ଆମ ଡିରେକ୍ଟର ମିହିର ସାର୍ ବହୁତ ବହୁତ କୋଅପରେଟିଭ୍ ଆଉ ବହୁତ ସପୋର୍ଟ କରୁଛନ୍ତି, ବହୁତ ଗାଇଡ଼ ବି କରୁଛନ୍ତି ଏସବୁ ଜିନିଷ ପାଇଁ। ଆଉ ଏଇଟା ପାଇଁ ମୁଁ ବହୁତ ଖୁସି ଅଛି କି ମୋତେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମିଳିଲା।
ତୁ ତ ଜାଣିଛୁ, ମୋ ପାଇଁ ମୋ ଖୁସି ବଡ଼ ନୁହଁ, ମୋ ପରିବାରର ଖୁସି ମୋ ପାଇଁ ସବୁଠୁ ବଡ଼। ମୁଁ ଚାହୁଁନି ଯେ ମୋ ଜୀବନ ଭଳି ଅନନ୍ୟାର ଜୀବନ ବି ନର୍କ ହେଇଯାଉ।
ଆଶା ସିରିଏଲରେ ଆଶା ବନିଛନ୍ତି ନାୟିକା ସ୍ୱିଟି। ଆଶା ହେଉଛି ଗୋଟେ ନାରୀର କାହାଣୀ।
ସୁନ୍ଦରା ସୁନ୍ଦରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଜଣେ ନାରୀ ତା ପରିବାର ପାଇଁ କ'ଣ କରେ ଆଉ ତା ପ୍ରତିବଦଳରେ ପାଏ କ'ଣ, ପ୍ରତି ଘରର କାହାଣୀ। ଫ୍ୟାମିଲି ଡ୍ରାମାରେ ଅଭିନୟ କରୁଛନ୍ତି ରଞ୍ଜିତା।
ଜାଣିଥା ମୋ ସାଥେ ନାହିଁ କିଛି ଯାତ୍ରା, ମୁଖୁଡ଼ା ମୁଁ ଯେତିକି ଭଲ ତାଠୁ ଭଲ ଅନ୍ତରା।
ସକାଳ ତୋ ରୂପରେ ଦମ ସଉଚି ବେଶୀ ଚାହୁଁଛି କମ, ସକାଳ ମତେ ଶୁଙ୍ଘେଇ ଦେଲୁ ହାଇ ତ ପ୍ରେମ କ୍ଲୋରୋଫର୍ମ।
ରାତି ସାରା ତୋ ନିଦରେ ମୋ ଡ୍ରିମ୍ ବିଛେଇ ଦେବି, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ହଁ ହଁ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ଆଶାର ମଙ୍ଗ ଧରିଛନ୍ତି ନିର୍ଦ୍ଦେଶକ ମିହିର ସ୍ୱାଇଁ। ସୁଟିଂ ସେଟ୍ରେ ଆଶା କିଭଳି ସିନ୍ କଲେ ଦର୍ଶକଙ୍କୁ ବେଶୀ ପସନ୍ଦ ଆସିବ ସେ କଥା ବୁଝାଉଛନ୍ତି। କିଭଳି ସିନ୍ ହେବ ସେ କଥା ବି ଦେଖୁଛନ୍ତି। ନୂଆ ସିରିଏଲ, ସେଥିପାଇଁ ଦର୍ଶକ ଯେମିତି ଅଧିକ ଭଲ ପାଇବା ଦେବେ ସେଥିପାଇଁ ପୁରା ଟିମ୍ ପୁରାପୁରି ବ୍ୟସ୍ତ।
ଆଶା ହେଉଛି ଆପଣଙ୍କ ଝିଅ, ଆପଣଙ୍କ ଘରର ବୋହୂ, ଆପଣଙ୍କ ଘରର ମା। ଆଶା ସମସ୍ତଙ୍କ ଘର ଭିତରେ ଅଛି, ସବୁ ପରିବାର ଭିତରେ ଅଛି। ଆମେ ଆପଣମାନଙ୍କ ପାଖକୁ ଆଶା ନେଇକି ଆସିଛୁ ଆପଣମାନଙ୍କର ଭଲ ପାଇବା ପାଇଁ। ମୁଁ ଆଶା କରୁଛି ଯେ ଆମ ଆଶା ଆପଣମାନଙ୍କୁ କେବେ ହେଲେ ନିରାଶ କରିବନି, ଆପଣମାନଙ୍କୁ ଆହୁରି ଆଶା ଯୋଗେଇବ, ଆପଣମାନଙ୍କୁ ବହୁତ ଭଲ ପାଇବାକୁ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ସେ କାହାର ଭଉଣୀ, କାହାର ମା ତ କାହାର ସ୍ତ୍ରୀ। ନିଜେ ଦୀପ ପରି ଜଳି ସମସ୍ତଙ୍କୁ ଆଲୋକ ଦିଏ। ସାଧାରଣ ଦିଶୁଥିଲେ ବି ସେ ଅସାଧାରଣ। ସେ ଆଶା।